ପଳାଶୁଣି ମୁଣ୍ଡାସାହି ନାବାଳିକା ଉଦ୍ଧାର ଘଟଣା। ଜନ୍ମିତ ମା ବାପା ଏବଂ ପାଳିତ ବାପାଙ୍କୁ ଜନ୍ମଗତ ପ୍ରମାଣପତ୍ର ଦେବାକୁ କହିଲା ସିଡବ୍ଲ୍ୟୁସି। ଉଭୟ ପରିବାରକୁ ଡାକି ପଚରାଉଚରା କରାଯିବ। ସେଲ୍ଟର ହୋମ୍ରେ ଥିବା ନାବାଳିକାକୁ କରାଯିବ କାଉନସିଲିଂ। ପୂର୍ଣ୍ଣାଙ୍ଗ ବେଞ୍ଚ ଏନେଇ ନିଷ୍ପତ୍ତି ନେବ। ଏନେଇ ସିଡବ୍ଲ୍ୟୁସି ଭୁବନେଶ୍ୱର ଚେୟାରପର୍ସନ ଡକ୍ଟର ପରଶୁରାମ ମହାରଣାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ତାର ବାପା ମା ଆମ ପାଖରେ ଆସିକି ଆପ୍ଲାଏ କରିଥିଲେ ଯେ ଶିଶୁକୁ ଉଦ୍ଧାର କରିବା ପାଇଁ। ସେଇ ହିସାବରେ ଆମେ ଶିଶୁକୁ ଉଦ୍ଧାର କରିବା ପାଇଁ ଚାଇଲ୍ଡ ଲାଇନ୍କୁ ନିର୍ଦ୍ଦେଶ ଦେଇଥିଲୁ। ସେ ନିର୍ଦ୍ଦେଶ କ୍ରମେ ଚାଇଲ୍ଡ ଲାଇନ୍ ଯାଇକି ଚେଷ୍ଟା କରିଥିଲା ଏବଂ ସେଇଠି କିଛି ରେଜିଷ୍ଟାନ୍ସ ହେବାରୁ ସେ ପୋଲିସର ସାହାଯ୍ୟ ନେଇଥିଲା। ଆଉ ପୋଲିସ ସାହାଯ୍ୟରେ ବର୍ତ୍ତମାନ ପିଲା ରେସ୍କ୍ୟୁ ଉଦ୍ଧାର କରାଯାଇଛି ଏବଂ ଆମ ପାଖରେ CWC ଭୁବନେଶ୍ୱରରେ ପ୍ରଡ୍ୟୁସ୍ କରାହେଇଛି। ତେଣୁ ସେ ବର୍ତ୍ତମାନ ଆମ ତତ୍ତ୍ୱାବଧାନରେ ଅଛି ଏବଂ ତାକୁ ବର୍ତ୍ତମାନ ଓପନ୍ ସେଲ୍ଟରରେ ଛୁଆକୁ ରଖାଯାଇଛି।